ବିଆରଏସ୍ ନେତାଙ୍କ ସହ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ଫଟୋ ଆସିବାକୁ ନେଇ ଚର୍ଚ୍ଚା ଚାଲିଛି। ଏହାପରେ ପ୍ରତିକ୍ରିୟା ରଖିଛନ୍ତି ବିଆରଏସ୍ ନେତା ଜୟରାମ ପାଙ୍ଗି। କଳିଙ୍ଗ ଟିଭିକୁ ପ୍ରତିକ୍ରିୟାରେ ସେ କହିଛନ୍ତି, ଏହି ଫଟୋ ଚିଲିକା ମହୋତ୍ସବ ସମୟର। ପ୍ରସନ୍ନ ପାଟଶାଣୀ ପୁରୁଣା ବନ୍ଧୁ, ବହୁ ନେତା ସମ୍ପର୍କରେ ଅଛନ୍ତି। ସେମାନଙ୍କୁ ଭେଟି ଦଳର ଆଭିମୁଖ୍ୟ ସମ୍ପର୍କରେ ଜଣାଯାଉଛି। ପୂର୍ବରୁ ବିଭିନ୍ନ ଦଳର ନେତାଙ୍କୁ ଭେଟି ଦଳରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଛି ବିଆରଏସ୍। ବର୍ତ୍ତମାନ ଓ ପୂର୍ବତନ କିଛି ବିଧାୟକ, ପୂର୍ବତନ ସାଂସଦ ଯୋଗାଯୋଗରେ ଅଛନ୍ତି ଓ ସେମାନେ ଖୁବ୍ ଶୀଘ୍ର ବିଆରଏସ୍ରେ ଯୋଗ ଦେବେ ବୋଲି କହିଛନ୍ତି ଜୟରାମ ପାଙ୍ଗି।
ବ୍ୟକ୍ତିଗତ ବନ୍ଧୁ ହିସାବରେ ଆମ ନୂଆ ଦଳ କରୁଛୁ, ଆସିବେ କି ନାହିଁ ଏ କଥା ଆମେ କେବଳ କଥାବାର୍ତ୍ତା ହେଇଛୁ। ସେମିତି କିଛି ପର୍ଟିକୁଲାର ଆମେ ଦଳ ଉପରେ ବା ସେଇଥିପାଇଁ ବୋଲି ଆମେ ପ୍ରସନ୍ନ ପାଟଶାଣୀ ମିଶିନୁ। ଆମେ କେବଳ ଗୋଟେ ଫଙ୍କସନରେ ଆମେ ଯୋଗ ଦେଇଥିଲୁ, ସେଠି ସେ ଉପସ୍ଥିତ ଥିଲେ। ଆମ ଯେତିକି ସମ୍ପର୍କ ରହିଛି ବ୍ୟକ୍ତିଗତ ଭାବରେ, ସେତିକି ସମସ୍ତଙ୍କ ସହିତ ମୁଁ କଣ୍ଟାକ୍ଟ ରଖିଛି। ଆଉ ଆଲୋଚନା ବିଚାର ବିମର୍ଶ ଚାଲିଛି। କିଏ ଇମିଡିଏଟଲି ଆସିବେ ତ କେହି ପଛକୁ ଆସିବେ, ଏ ଅବସ୍ଥାରେ ଅଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ନିର୍ବାଚନ ପୂର୍ବ ବହୁତ ପରିବର୍ତ୍ତନ ହବ, ଏଥିରେ ସନ୍ଦେହ ନାହିଁ। ପ୍ରାୟ ସମସ୍ତଙ୍କ ସହ ଯୋଗାଯୋଗ ଅଛି, ଦିଲ୍ଲୀପ ରାୟ ଛାଡି ସମସ୍ତଙ୍କ ସହିତ ମୋର ଯୋଗାଯୋଗ ଅଛି। ଆଉ କିଛି ସମୟ କିଏ ନେଇଛନ୍ତି, ଆଉ କିଏ ତ ଖୁବ ଶୀଘ୍ର ଆସିବେ, ନାଇଁ ତ କିଛି କିଛି ବନ୍ଧୁମାନେ ଟିକେ ଲେଟ୍ରେ ଆସିବେ, କିନ୍ତୁ ଆସିବା ପକ୍କା। ଆମର ବ୍ରଜ ତ୍ରିପାଠୀ ଅଛନ୍ତି, ଶ୍ରୀକାନ୍ତ ଜେନା ଅଛନ୍ତି, ବିଜୟ ମହାପାତ୍ର ଅଛନ୍ତି, ଆଉ ଦେବାଶିଷ ନାୟକ ଅଛନ୍ତି, ତାପରେ ଆମ କଟକ ବିଧାୟକ ଅଛନ୍ତି, ପ୍ରଦୀପ ପାଣିଗ୍ରାହୀ ଅଛନ୍ତି, ସମସ୍ତେ ପ୍ରାୟ ସମସ୍ତେ ଅଛନ୍ତି। ଯେତିକି ଆମର ଏକ୍ସ ଏମଏଲଏ ମାନେ ରହିଛନ୍ତି, ଏକ୍ସ ଏମପି ଅଛନ୍ତି, ପ୍ରାୟ ଚାଲିଛି। କେହି ଆସିବା କଥା କହୁନାହାନ୍ତି। ଦଳ ଉପରେ କଣ ସବୁ ବିଆରଏସ୍ ଆଇଡିଓଲୋଜି ଉପରେ ସେମାନେ ପଚାରୁଛନ୍ତି, ଆଉ ତାପରେ ସେମାନେ ଯାହା ଡିସିସନ ନେବେ ନେବେ। ଆଉ।